ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ friends, central industry security force ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଥିଲା 1149ଟି ପଦବୀରେ, ତା'ର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। ତ ଯେଉଁମାନେ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ସେମାନେ ଆବେଦନ କରିପାରିବେ। ତ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା ଯେ ଆପଣ କେମିତି ଅନଲାଇନ୍ ଆବେଦନ କରିବେ ଏବଂ ଆମ ଓଡ଼ିଶାରେ କେତେଟି ନିଯୁକ୍ତି ଅଛି। ଏଥିରେ ତ ପୁରା ଭାରତବର୍ଷରେ ନିଯୁକ୍ତି ଅଛି, କିନ୍ତୁ ଓଡ଼ିଶାରେ ଆମର କେତୋଟି ନିଯୁକ୍ତି ଅଛି ଏବଂ ଆପଣ କେମିତି ଆବେଦନ କରିବେ ଏବଂ ତା ସହିତ ଆପଣଙ୍କର ତା'ର ଯେଉଁ ନୋଟିଫିକେସନ୍ ଅଛି, କେଉଁମାନେ ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍, ଏ ସମସ୍ତ ସର୍ଟରେ ମୁଁ ଆପଣଙ୍କୁ କହିବି। ତ ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଆପଣ ଗୁଗଲ ସର୍ଚ୍ଚ ଇଞ୍ଜିନରେ ଯାଇ cisfrect.in search କରନ୍ତୁ, ତ ତା'ର ପୋର୍ଟାଲଟି ଖୋଲିଯିବ। ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ କେମିତି ଆବେଦନ କରିପାରିବେ, ମୁଁ କହିଦେଉଛି। ତ ଏଇ ୱେବସାଇଟ୍ରେ ଆପଣ ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଦେଇଛି, ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ ଆମେ କ୍ଲିକ୍ କରିଦେବା। ତାପରେ ଏଇଭଳିଆ ପେଜ୍ଟି ଆସିବ, ଇଣ୍ଟରଫେସ୍ଟି ଆପଣ ଦେଖିପାରୁଥିବେ। ପ୍ରଥମେ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ରହିଛି, ତାପରେ ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍, ତାପରେ ଏଠି କରେଣ୍ଟ ଓପନିଂ। ତ ଆପଣ ପ୍ରଥମେ କ'ଣ କରିବେ? ଏ ଯେଉଁ କରେଣ୍ଟ ଓପନିଂ ରହିଛି କନେଷ୍ଟବଲ ଫାୟାର, ତ ଏଇଟା ହିଁ ଆମେ ଅନଲାଇନ୍ ଆବେଦନ କରିବା। ତ ଏଥିରେ ଆପଣ ଅନଲାଇନ୍ ଏଡ଼ିଟ୍ ରେଜିଷ୍ଟ୍ରେସନରେ ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ଦେଖୁଛନ୍ତି, ଏଡ଼ିଟ୍ ରେଜିଷ୍ଟ୍ରେସନ୍ ଉପରେ ଏଠି ଆପଣ କ୍ଲିକ୍ କରିବେ। ତ ଆମେ ଏଠି କ୍ଲିକ୍ କରିଦେବା। ତ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଠି ଆପଣଙ୍କର ପ୍ରଥମେ ନାଁ ଦେବେ, ତାପରେ ଆପଣଙ୍କର ନାଁ ଭେରିଫାଏ ଦେବେ, ଯେଉଁ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ହିସାବରେ ଥିବ। ଯଦି ଆପଣଙ୍କର ନାଁ ଚେଞ୍ଜ କରିବାର ନଥାଏ, ନୋ ଚେଞ୍ଜ। ତାପରେ ଏଠି ବାପାଙ୍କ ନାଁ ଦେବେ। ତାପରେ ଆପଣଙ୍କର ଏଠି ଭେରିଫାଏ ବାପାଙ୍କ ନାଁ, ତାପରେ ମାଆଙ୍କର ନାଁ ଦେବେ ଏଠି। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ ଏଠି। ଡେଟ୍ ଅଫ୍ ବାର୍ଥ ଆପଣ ଏଠି ସିଲେକ୍ଟ କରିବେ। ତାପରେ ସିଲେକ୍ଟ ଟ୍ୟାବ୍ ଆସିଲେ ତାପରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ଦେଖିବେ। ତାପରେ ଏଠି କ୍ୟାପଚା ଦେଇ ତାପରେ ଆପଣ ସବମିଟ୍ କରିବେ। ତ ଏଇଭଳିଆ ତାର ପ୍ରୋସେସ୍ ଆସିବ। ନେକ୍ସଟ ବାଇ ନେକ୍ସଟ ଷ୍ଟେପ୍ ଆପଣ ଆବେଦନ କରିପାରିବେ। ଆପଣମାନଙ୍କୁ ଯଦି ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ତାର ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ। ଆବେଦନର ପ୍ରୋସେସ୍ ବହୁତ ସହଜ। ତେଣୁ ଆପଣମାନେ ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ, ଲ୍ୟାପଟପ୍ ପିସିରେ ବି ଆବେଦନ କରିପାରିବେ। ତ ତା'ର ଆବେଦନର ଯେଉଁ ଲିଙ୍କ୍ ଆଜି 29/1/2022ରେ ତା'ର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯାଇଛି। ଆପଣମାନେ ଆବେଦନ କରନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍ର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଥିଲା, ସର୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଥିରେ ଆପ୍ଲିକେସନ୍ ଫି ଥିଲେ 100 ଟଙ୍କା, ଯେଉଁଥିରେ SC, ST, ESM ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ନାହିଁ। ତାପରେ ଏହା ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରହିଛି, 29 ଜାନୁଆରୀ 2022ରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ ବା ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହୁଛି 4 ମାର୍ଚ୍ଚ 2022। ତାପରେ ଆପଣ ଏକ୍ଜାମ୍ ଫି ଯେଉଁ ପେମେଣ୍ଟ କରିବେ, ତା'ର ବି ଲାଷ୍ଟ ଡେଟ୍ 4 ମାର୍ଚ୍ଚ ଏବଂ ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ କୌଣସି ନୋଟିଫାଏ ମିଳିନି, ଖୁବ୍ ଜଲ୍ଦି ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କ ଆପ୍ଲିକେସନ୍ ଫି ପେମେଣ୍ଟ ମୋଡ଼୍ ହେଉଛି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏ ସମସ୍ତ। ବୟସ ସୀମା ରହିଛି ଏଥିରେ 18 ମିନିମମ୍, ମ୍ୟାକ୍ସିମମ୍ 23 ବର୍ଷ। ତାପରେ ଏଥିରେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣ +2 ପାସ୍ କରିଥିବେ ତାହେଲେ ଆବେଦନ କରିପାରିବେ। ଏବଂ ଏଥିରେ ଫିଜିକାଲ୍ ଏଲିଜିବିଲିଟି ଯେଉଁ ରହିଛି, 170 ସେଣ୍ଟିମିଟର ଏବଂ ଚେଷ୍ଟ ରହିଛି 80ରୁ 85। ଏକ୍ସପାନ୍ସନ୍ 85 ରହିବ, ଆନ୍ ଏକ୍ସପାନ୍ସନ୍ 80 ରହିବ, ଯେଉଁଥିରେ କି ଆପଣ ST, SC ମାନଙ୍କ ପାଇଁ ବି ସେଥିରେ କୋଡ଼ ଅଛି। ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ତାର ନୋଟିଫିକେସନ୍ ଆମେ ଦେଖିନେବା। ଏ ତ ନୋଟିଫିକେସନ୍ ଆପଣ ଦେଖୁଛନ୍ତି, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଅନଲାଇନ୍ ଆବେଦନର ବି ଲିଙ୍କ୍ ଦେଇଛି। ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଛି, ଆପଣ ଦେଖିପାରୁଥିବେ। ତ ଏଇ ଡେଟ୍ରେ ଅନଲାଇନ୍ ଆବେଦନ ହେଇସାରିଛି, ଆପଣମାନେ ଆବେଦନ କରନ୍ତୁ। ଆମେ ଦେଖିବା ଏବେ ଓଡ଼ିଶାରେ କେତେଟି ନିଯୁକ୍ତି ରହିଛି। ପୁରା ଭାରତବର୍ଷରେ ତ ନିଯୁକ୍ତି ରହିଛି, ଓଡ଼ିଶାରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏ 26 ନମ୍ବର ସିରିଏଲରେ ଦେଖିବେ ନୋଟିଫିକେସନରେ, ଇଣ୍ଟର ଷ୍ଟେଟ୍ରେ ପୁରା ଅଲ୍ ଓଡ଼ିଶାରେ ଆପଣ 10ଟି ରହିଛି ଜେନେରାଲ କ୍ୟାଣ୍ଡିଡେଟ୍, ଦୁଇଟି EWS, ଚାରୋଟି SC candidate, ପାଞ୍ଚଟି ST candidate ଏବଂ ତିନୋଟି ରହିଛି OBC candidate. ତ 24ଟି ରହିଛି ଜେନେରାଲ। ଏମିତି ଆପଣ ଅଲ୍ ଓଡ଼ିଶାରେ ନିଯୁକ୍ତି ପାଇବେ। ଏବଂ ନକ୍ସଲ ଏରିଆ ଭିତରେ ଏକ୍ସଟ୍ରା ନିଯୁକ୍ତି ରହିଛି, ଯେଉଁଥିରେ ଜେନେରାଲ ପାଇଁ 14ଟି, ତିନୋଟି ଆପଣଙ୍କର EWS, ପାଞ୍ଚଟି SC, ଆଠଟି ST candidate, ଚାରିଟି OBC candidate. ତ ନକ୍ସଲ ଏରିଆ ପାଇଁ 34। ତ ମୋଟ ଉପରେ ଦେଖିବା ପାଇଁ ଗଲେ 30 2 50, 58ଟି ନିଯୁକ୍ତି ଓଡ଼ିଶା ଭିତରେ ରହୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ।
ଏବଂ ଭିଡ଼ିଓ ବିଷୟରେ ଯଦି କିଛି କମେଣ୍ଟ ଅଛି, ଆପଣଙ୍କର ଯଦି ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଉତ୍ତର ଦେବି। ଏବଂ ଆଶା କରୁଛି ଭିଡ଼ିଓଟୁ ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ନିହାତି ଭାବରେ କରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଫୁଲ୍ ଭିଡ଼ିଓ ଆପଣଙ୍କୁ ଅନଲାଇନ୍ ଆବେଦନର ସମ୍ପୂର୍ଣ୍ଣ ଭିଡ଼ିଓ ଦରକାର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ କମେଣ୍ଟ କଲେ ନିଶ୍ଚିତ ଭାବରେ ମୁଁ ସେଭଳିଆ ଭିଡ଼ିଓ ଅପଲୋଡ଼ କରିବି।